ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ଦିଲ୍ଲୀ ସରକାର। କରୋନାକୁ ମହାମାରୀ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଆସନ୍ତା 31 ତାରିଖ ଯାଏଁ ସ୍କୁଲ, କଲେଜ ସମେତ ସବୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ଘୋଷଣା କରିଛନ୍ତି। ଯେଉଁ ଶିକ୍ଷାନୁଷ୍ଠାନରେ ପରୀକ୍ଷା ହେବ ନାହିଁ, ସେଗୁଡ଼ିକ ବନ୍ଦ ରହିବ। ସେହିପରି ଫିଲ୍ମ ହଲ୍, ସୁଇମିଂ ପୁଲ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ସମସ୍ତ କାର୍ଯ୍ୟାଳୟ, ମଲ୍ ଓ ଦୋକାନ ତଥା ସାର୍ବଜନୀନ ସ୍ଥଳକୁ କୀଟାଣୁମୁକ୍ତ କରିବାକୁ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ଦିଲ୍ଲୀ ସରକାର। ଅନ୍ୟପଟେ ସର୍ବସାଧାରଣ ଲୋକଙ୍କ ପାଇଁ ଶୁକ୍ରବାର ରାଷ୍ଟ୍ରପତି ଭବନକୁ ବନ୍ଦ କରାଯାଇଛି। ରାଷ୍ଟ୍ରପତି ଭବନରୁ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ସର୍ବସାଧାରଣଙ୍କ ପାଇଁ ରାଷ୍ଟ୍ରପତି ଭବନ ବନ୍ଦ ରହିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6କୁ ଛୁଇଁଛି। ଏନେଇ ଗତକାଲି ଉପରାଜ୍ୟପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମୀକ୍ଷା ବୈଠକ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି।
मैं अदरवाइज भी लोगों से अपील करना चाहूँगा कि सरकार के द्वारा दिए सिर्फ आदेशों का इंतजार ना करें कि कौन सी एक्टिविटी बैन की जा रही है, कौन सी नहीं बैन की जा रही है। कोरोना वायरस को रोकना हम सबकी जिम्मेदारी है। हम सबको मिलके दुनिया के सारे देशों में समाज, लीडरशिप, हर सेक्टर की लीडरशिप, सरकार सब मिलके इससे लड़ रहे हैं। यहाँ भी हर सेक्टर के लोगों से मैं रिक्वेस्ट करूंगा कि ये ना देखें कि सरकार ने ये चीज़ बैन की है और ये चीज़ नहीं बैन की है। इस वक्त सोशल डिस्टेंसिंग सबसे बड़ा सॉल्यूशन है इसका।